ନବୀନଙ୍କ ତାଗିଦ ପରେ ବି ଲକ୍ଷ୍ମଣରେଖା ଡେଇଁଲେ ବିଷ୍ଣୁ, ସଞ୍ଜୟଙ୍କୁ ଦେଲେ ନିଜ ଉଦାହରଣ। ବିରୋଧୀଙ୍କ ଅଭିଯୋଗ, ପଜେରୋ ପ୍ରସଙ୍ଗ ଏଡ଼ାଇବାକୁ ବିଜେଡିର ତାଗିଦ ବାହାନା। ଆଶୀର୍ବାଦଙ୍କ ଉପରେ ବର୍ଷିଲେ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ, କହିଲେ ଓସିଏ ସମ୍ପାଦକ ପଦ ଛାଡ଼ିଦେବା ଉଚିତ। ଆଶୀର୍ବାଦଙ୍କ ଜବାବ, ମୋତେ ନିର୍ବାଚିତ କରିଛି ଓସିଏ। ପ୍ରଥମ ଶ୍ରାଦ୍ଧ ଦିବସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ସ୍ମୃତିଚାରଣ। ଖୋର୍ଦ୍ଧାରେ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି। ଜଳୁଛି ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ରେ ପାରଦ ଛୁଇଁଲା 47। ଆସନ୍ତା 2 ଦିନ ପାଇଁ କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ ନେଇ ଆଇଏମ୍ଡିର ସତର୍କ ସୂଚନା। ଏବଂ ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିର ନିର୍ମାଣ ମାମଲା, କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସରଜମିନ ତଦନ୍ତ, କହିଲେ ସରକାରୀ ଜମି ଜବରଦଖଲ ହୋଇଥିଲେ ଉଚ୍ଛେଦ କରାଯିବ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଅନ୍ୟ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଆସନ୍ତାକାଲି ଉଚ୍ଛେଦ ହେବ ବିଧାୟକ ସନାତନ ମହାକୁଡ଼ଙ୍କ ଜବରଦଖଲ, କେବଳ ଭଙ୍ଗାଯିବ ଅସ୍ଥାୟୀ ନିର୍ମାଣ, 500 ମିଟର ପରିଧିରେ 144 ଧାରା ଜାରି। ଏବଂ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା, ଉତ୍ତରାଖଣ୍ଡରୁ ରାଷ୍ଟ୍ରପତି ଶାସନ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପ୍ରିଲ 29ରେ ବହୁମତ ସାବ୍ୟସ୍ତ କରିବାକୁ ହରିଶ ରାୱତଙ୍କୁ ନିର୍ଦ୍ଦେଶ। ନିଜର ଖବର ଏବେ ଦେଖିନେବା ବିସ୍ତୃତ ଭାବେ। ବିଜେଡି ସୁପ୍ରିମୋଙ୍କ ବୋଲ ମାନୁନାହାନ୍ତି ନେତା। ଦଳୀୟ ପ୍ରସଙ୍ଗରେ ମୁହଁ ନ ଖୋଲିବାକୁ ନବୀନଙ୍କ ତାଗିଦ ପରେ ବି ଲକ୍ଷ୍ମଣରେଖା ଡେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ନିଜ ଉଦାହରଣ ଦେଇ ପରୋକ୍ଷରେ ସଞ୍ଜୟ ଦାସ ବର୍ମାଙ୍କୁ ଇସ୍ତଫା ଦେବାକୁ ପରାମର୍ଶ ବି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିବାବେଳେ କିଛି ନେତା ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିଲା ଭଳି କାମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଷ୍ଣୁ। ଏପଟେ କିନ୍ତୁ ଅନେକ ନେତା ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ନେତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଚେତାଇ ଦେଲେ, ଏହି ରେଖା ଡେଇଁଲେ ଆଚରଣ ବିଶୃଙ୍ଖଳିତ ବୋଲି ଧରାଯିବ। ତେବେ ଚର୍ଚ୍ଚା ହେଉଛି, ନବୀନ ଟାଣିଥିବା ଲକ୍ଷ୍ମଣ ରେଖା ଡେଇଛନ୍ତି ଜଗତସିଂହପୁର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ। ସଞ୍ଜୟଙ୍କୁ ନୀତି, ନୈତିକତା ଓ ନିଜର ଉଦାହରଣ ଦେଇ ପରୋକ୍ଷରେ ଇସ୍ତଫା ଦେବାକୁ ପରାମର୍ଶ ଦେଇଛନ୍ତି ବିଷ୍ଣୁ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ ପୁଅର ମାଟ୍ରିକ ମାର୍କ ବଢ଼ାଇବା ବିବାଦରେ ଛନ୍ଦି ହୋଇ ଇସ୍ତଫା ଦେଇଥିଲେ ବିଷ୍ଣୁ। ଗଣମାଧ୍ୟମ ସଞ୍ଜୟଙ୍କୁ ସୁରକ୍ଷା ଦେଉଛି ବୋଲି ମଧ୍ୟ କହିଛନ୍ତି ବିଷ୍ଣୁ।
ହଁ, ସେ ଯେହେତୁ ମୁଁ ସେ ବିଭାଗର ମନ୍ତ୍ରୀ ଥିଲି ଏବଂ ମୋ ପୁଅ ବିରୁଦ୍ଧରେ ଅଭିଯୋଗ ଆସୁଛି, ତେଣୁକରି ମୁଁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲି।
ଏବେ ନୈତିକତା ନାହିଁ।
ମୁଁ ଚାହିଁଲି, ତେଣୁକରି ସିଏ ଚାହୁଁନାହାନ୍ତି କି ଚାହିଁବେ, ସେ ଚାହିଁବେ କି ନ ଚାହିଁବେ ସେ ବୁଝିବେ।
ସଞ୍ଜୟ ବାବୁଙ୍କ ମୋରାଲିଟି ନାହିଁ ନା କଣ?
ସେଇଟା ସିଏ ତାଙ୍କ ଉପରେ ନିର୍ଭର କରେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଆଉ
ହଠାତ୍ କାହିଁକି ମୁଖ୍ୟମନ୍ତ୍ରୀ ତାଗିଦ କଲେ?
କାହିଁକି କଲେ ସେ କଥା ମୁଖ୍ୟମନ୍ତ୍ରୀ ପଚାରିବେ। ଯେତେବେଳେ ଦୀର୍ଘ ଦିନ ମାନେ କିଛି ଦିନ ଧରି ଦିଲ୍ଲୀରେ ରହିଲେ, ଏଠି ସମସ୍ତେ ମନ ଇଚ୍ଛା ବିବୃତ୍ତି ଦେଲେ ଏବଂ ଦଳର ଭାବମୂର୍ତ୍ତି ଆଞ୍ଚ ଆଣିବା ଭଳି କାମ କଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ସମସ୍ତଙ୍କୁ ଆପଣମାନେ ସୁରକ୍ଷା ଦେଉଛନ୍ତି ସଞ୍ଜୟକୁ,
କିଏ ଦଉଛନ୍ତି? ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନ ବାବୁ ରାଜି?
ସେ ବିଷୟ ମୁଁ କହିପାରିବିନି, ଆପଣମାନଙ୍କ ହାତରେ ସବୁ କଥା।
ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଗତକାଲି ଦାମ ମଧ୍ୟ ମୁଖପାତ୍ରଙ୍କୁ ଟାର୍ଗେଟ କରିଥିଲେ। ଆଜି ବିଷ୍ଣୁ ଅନେକ କଥା କହିଥିଲେ ବି କିଛି ବିଧାୟକ ଓ ମନ୍ତ୍ରୀ ଗଣମାଧ୍ୟମ ପାଖରୁ ନିଜକୁ ଦୂରରେ ରଖିଥିଲେ। ଦେଖନ୍ତୁ ସଞ୍ଜୟଙ୍କ ପ୍ରସଙ୍ଗକୁ କିପରି ଏଡ଼ାଇ ଯାଉଛନ୍ତି ବିଧାୟକ ପ୍ରମୋଦ ମଲ୍ଲିକ।
ମତେ ପଚାର ନା କାହିଁ କିଛି କହିବିନି ମୁଁ।
ଅଳ୍ପ ଟିକେ କୁହନ୍ତୁ।
କାହିଁକି ଶୁଣ, ମୁଁ କ'ଣ ନା ମୁଖପାତ୍ର ନା ଇଏ ମନ୍ତ୍ରୀ ନା କିଛି ନୁହଁ। ବିଷ୍ଣୁବାବୁ କ'ଣ କହିଛନ୍ତି ସେଇଟା ବିଷ୍ଣୁବାବୁ କହିବା କଥା, ଆଉ ମୋତେ କାହିଁ ସେଥିରେ ପଶଉଛ? କାହିଁ ପଶଉଛ?
ଏବେ ସଞ୍ଜୟ ବାବୁ ଯାହା ହେଲା ନୈତିକତା ସେ ତାଙ୍କ ନିଜେ ବୁଝିବା କଥା।
ଏ ଛାଡ଼, ନୈତିକତା ଫୈତିକତା ମୋତେ କାହିଁ ଶୁଣ, ନାଇଁ ନାଇଁ, ମୋତେ କିଛି ପଚାର ନା।
ପ୍ରକୃତରେ ନୈତିକତା। ବିଜେଡି କହିଛି ସବୁ ବୟାନର ଅନୁଧ୍ୟାନ କରିବେ ସଭାପତି।
ଦଳର ନେତା ପରାମର୍ଶ ଦେବା ପରେ ଯଦି କୌଣସି ପ୍ରକାରର ମନ୍ତବ୍ୟ କୌଣସି ବିଧାୟକ, ସାଂସଦ ବା ମନ୍ତ୍ରୀମାନଙ୍କ ପକ୍ଷରୁ ରହିବ, ତାହେଲେ ନିଶ୍ଚିତ ଭାବରେ ଏ କଥାକୁ ଦଳ ଅନୁଧ୍ୟାନ କରିବ ଏବଂ ଦଳର ନେତା ମଧ୍ୟ ଏହାକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ ପରେ ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟଙ୍କୁ ସିବିଆଇର ନୋଟିସ୍ ପରେ ବିଜେଡି ଭିତରେ ବୟାନବାଜି ତୀବ୍ର ହୋଇଥିଲା। ଏହାପରେ ଦଳୀୟ ଶୃଙ୍ଖଳା ରକ୍ଷା ପାଇଁ ନେତାଙ୍କୁ ପରାମର୍ଶ ଦେଇଥିଲେ ନବୀନ। ତେବେ ନବୀନଙ୍କ ତାଗିଦ କିଛି ନେତାଙ୍କ ତୁଣ୍ଡରେ ତୁଣ୍ଡି ଲଗାଇ ପାରିନାହିଁ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ କଥା ଉଠୁଛି, ମନ୍ତ୍ରୀ, ସାଂସଦ, ବିଧାୟକ ଓ ନେତାଙ୍କୁ କାହିଁକି ତାଗିଦ କଲେ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ ତାଗିଦର ଆବଶ୍ୟକତା ଥିଲା କି? ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ବିରୋଧୀଙ୍କ ଅଭିଯୋଗ, ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ବିଜେଡି ଅଡୁଆରେ ଥିବାରୁ ପ୍ରସଙ୍ଗ ଏଡ଼ାଇବାକୁ ଏଭଳି ତାଗିଦ ବାହାନା ବିଜେଡିର। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରୁଛି ବିଜେଡି।
ରାଜନୀତିର ମଇଦାନରେ ବିଗ୍ ମ୍ୟାଚ୍। ସଞ୍ଜୟ ପଜେରୋ ସିବିଆଇ ବିବାଦରେ ବିରୋଧୀଙ୍କ ଗୁଗଲି। ଡିଫେନ୍ସ ପାଇଁ ନବୀନଙ୍କ ପ୍ରୟାସ। ବିରୋଧୀଙ୍କ ପରେ ନିଜ ଦଳରୁ ଆସିଲା ବାଉନ୍ସର ପରେ ବାଉନ୍ସର। ଆଉ ସେମାନଙ୍କୁ ତାଗିଦରେ ଜବାବ ଦେଲେ ନବୀନ। କିନ୍ତୁ ଏ ତାଗିଦ ଏବେ କାହିଁକି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୂର୍ବରୁ ବିଜେଡି ପଦଯାତ୍ରା ବେଳେ ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ, ଦାମ, ବିଷ୍ଣୁ, ଦେବାଶିଷ ଓ ରାଜଶ୍ରୀଙ୍କ ମଧ୍ୟରେ ତୁ ତୁ ମେ ମେ, ସେତେବେଳେ କିନ୍ତୁ ଚୁପ୍ ରହିଲେ ନବୀନ। ସଞ୍ଜୟଙ୍କୁ ନେଇ ଦଳର ମୁଣ୍ଡ ବ୍ୟଥା ବଢ଼ିଥିବା ବେଳେ ଜନମତ ମଧ୍ୟ ବିଜେଡି ବିରୋଧରେ ଯାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିରୋଧୀ ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ସଞ୍ଜୟ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ତାଗିଦ। ସେପଟେ ବିଜେପି କହିଛି ତାଗିଦ କେବଳ ବାହାନା ମାତ୍ର। ତେବେ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
କିନ୍ତୁ ଆପଣ ଯଦି ମୋ କଥା ବୁଝିପାରୁନାହାନ୍ତି,
ସଞ୍ଜୟ ଦାସ ବର୍ମାଙ୍କ ଇସ୍ୟୁରେ ସରକାର ସମ୍ପୂର୍ଣ୍ଣ ଭାବେ ବ୍ୟାକଫୁଟ୍ରେ ଅଛନ୍ତି। ସରକାରଙ୍କ ପାଖରେ ଅନ୍ୟ ବାଟ ନାହିଁ। ଏଣୁକରି ଏଭଳିଆ ପରିସ୍ଥିତିରେ ପବ୍ଲିକ୍ ଆଟେନସନକୁ ଡାଇଭର୍ଟ କରିବା ପାଇଁ ସେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମା ଶାସନରେ ଥିବେ ବା ମନ୍ତ୍ରୀ ପଦରେ ଥିବେ, ସେଦିନ ପର୍ଯ୍ୟନ୍ତ ଏଇ ଘେରାବନ୍ଦୀ ଚାଲି ରହିବ।
ଇଏ ଜଷ୍ଟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଭଳି ଗୋଟେ ତାଗିଦର କରିବାର ଆଶ୍ରା ନିଆଯାଇଛି ଏବଂ କିଛି ସମୟ ପାଇଁ ଇଏ କଥାଟି ରହିଯିବ, ପଦାକୁ ଆସିବ ନାହିଁ। ଏ ଏକ ବାହାନା କେବଳ, ଆଉ କିଛି ନୁହେଁ।
ତେଣୁ ଇଏ ବିରୋଧୀ ଦଳ ଆଖ୍ୟା ଦେବା କି ଆମେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବା ମାନେ ଅନ୍ୟ କ'ଣ ରାଜନୈତିକ ଚିନ୍ତାଧାରା କରିକି ଆମେ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଖ୍ୟା।
ସେପଟେ ସଞ୍ଜୟ ଦାସ ବର୍ମାଙ୍କ ସିବିଆଇ ନୋଟିସକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୈତିକତା ଓ ଆଇନ ତା ବାଟରେ ଯାଉଥିବା କଥା କହୁଥିବା ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରିଛନ୍ତି।
ଦଳ ତାଙ୍କ ସାଙ୍ଗରେ ଅଛି, ଦଳକୁ ଜଣେଇ ଦେଇଛନ୍ତି।
ଯେ ନବୀନ ବାବୁ ନୈତିକତାର ଦ୍ୱାହି ଦେଉଥିବା ନେତା, ତାଙ୍କ ଦଳର ତାଙ୍କ ଅତି ଆତ୍ମୀୟ ମନ୍ତ୍ରୀମାନେ ଯେତେବେଳେ ଫସିଲେଣି ସେ କାହିଁକି ଚୁପ୍ ଅଛନ୍ତି? ଓଡ଼ିଶାର ଲୋକ ସେ ପ୍ରଶ୍ନ ପଚାରୁଛନ୍ତି। ସଦାବେଳେ ଆଇନ ତା ବାଟରେ ଯିବ କହିକି ନିଜ ମୁଣ୍ଡରୁ ଦୋଷ ଘୋଡ଼ଉଥିବା ମାନ୍ୟବର ନବୀନ ବାବୁଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ତାଙ୍କ ଦଳ ଭିତରେ ବିଦ୍ରୋହ ହେଇଛି।
ବ୍ୟାପମ ଦୁର୍ନୀତିରେ ଯେ ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କ IT ରିଟର୍ଣ୍ଣରେ ତାଙ୍କ ନାଁ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି, ତାଙ୍କ ପାଇଁ ଟିକେଟ୍ କରିଛନ୍ତି। ଯଦି ସଞ୍ଜୟ ଦାସଙ୍କ ଯୁକ୍ତି ସିବିଆଇ ଯେଉଁଟା କହୁଛନ୍ତି ସେଟା ଯଦି ଠିକ୍, ତାହେଲେ ସେ ନୈତିକତା ମଧ୍ୟ ତାଙ୍କ ଉପରେ ଲାଗୁ କରୁଛି। ଏକ ବିଜୁ ଜନତା ଦଳ ଭିତରେ କ'ଣ ଘଟୁଛି ସେଟା ଆମକୁ ଛାଡ଼ିଦେଲେ ଭଲ ହୁଅନ୍ତା। ତାଙ୍କ ଦଳ ଭିତରେ ଯେଉଁ କନ୍ଦଳ ଦେଖାଯାଏ ତା ସମାଧାନ କରନ୍ତୁ।
ତେବେ ମୁଖ୍ୟମନ୍ତ୍ରୀଙ୍କ ତାଗିଦର ଫଳ କଣ ହେଉଛି ଆଉ ବିରୋଧୀଙ୍କ ଆଶଙ୍କା ସତ ହେଉଛି ନା ନାହିଁ ତା ଉପରେ ନଜର। କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଖବରକୁ ଆସିବ। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରେ ବର୍ଷିଲେ ପୂର୍ବତନ ଇଣ୍ଟରନ୍ୟାସନାଲ କ୍ରିକେଟିୟର କୀର୍ତ୍ତି ଆଜାଦ। ଆଶୀର୍ବାଦ ପଦ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି କୀର୍ତ୍ତି। କଟକରେ ଆୟୋଜିତ ପିଭିଆର୍ ମୂର୍ତ୍ତି ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବରେ ଯୋଗଦେବାକୁ ଆସିଥିବା ବେଳେ ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଏହା କହିଛନ୍ତି କୀର୍ତ୍ତି ଆଜାଦ।
Very happy to see that. बाकी मेरा और आपका गुफ्तगू बीसीसीआई के, आप लोधा कमेटी के अगेंस्ट में है, मैं लोधा कमेटी के फॉर में हूं, बस यही फर्क है।
ପିଭିଆର୍ ମୂର୍ତ୍ତି ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ଆଶୀର୍ବାଦଙ୍କ ପ୍ରତି ଇଏ ଥିଲା କୀର୍ତ୍ତି ଆଜାଦଙ୍କ ମନ୍ତବ୍ୟ। ମଞ୍ଚରେ ସେମିତି ଜୋରଦାର ସମାଲୋଚନା କରିନଥିଲେ ବି ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଆଶୀର୍ବାଦକୁ ଟାର୍ଗେଟ କରିଛନ୍ତି କୀର୍ତ୍ତି ଆଜାଦ। ଆଶୀର୍ବାଦ କାହିଁକି ପଦ ଛାଡୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଲୋଧା କମିଟି ରିପୋର୍ଟ କାର୍ଯ୍ୟକାରୀ ହେଲେ କ୍ରିକେଟର ବିକାଶ ହେବ ବୋଲି କହିଛନ୍ତି 1983 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଏହି ସଦସ୍ୟ।
नहीं, उनके उम्र और टेन्योर की मैं लिहाज करता हूँ, मैं इज्जत करता हूँ, सम्मान करता हूँ, लेकिन छोड़ देना चाहिए ना। ऐसा कौन सा गोंद लगा हुआ है जो आप उस कुर्सी से चिपके हुए हैं? ऐसा क्या फायदा आपको हो रहा है जिसको लेकर के आप चिपके हुए हैं? यहाँ पे तो लोगों को रहता है कि मेरा 150 वोट है, उस 150 वोट में कितना वोट हमको मिलेगा, और उस वोट के चक्कर में सब बर्बाद हो जाता है। अभी आपने देखा है कि चीफ जस्टिस ठाकुर लोधा कमेटी के रिकमेंडेशंस को इम्प्लीमेंट करना चाहते हैं और बोर्ड उसका विरोध कर रही है। हम उसका समर्थन करते हैं क्योंकि बदलाव की आवश्यकता है। जब तक बदलाव नहीं आएगा तब तक ये क्रिकेट जो आज राष्ट्र धर्म की तरह बन गया है, लोगों तक नहीं पहुंच पाएगा।
ସେପଟେ କୀର୍ତ୍ତି ଆଜାଦଙ୍କ ମନ୍ତବ୍ୟରେ କଡ଼ା ଜବାବ ରଖିଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ସେ କହିଛନ୍ତି, ତାଙ୍କୁ ଓସିଏ ନିର୍ବାଚିତ କରିଛି।
ଆଶୀର୍ବାଦ ଫେଭିକଲ ଲଗେଇନାହାନ୍ତି, କାରଣ ଆମର ପ୍ରତ୍ୟେକ ଏ ବର୍ଷ ଇଲେକ୍ସନ୍ ଇୟର, ଆମର ପ୍ରତ୍ୟେକ 4 ବର୍ଷରେ ଥରେ ଇଲେକ୍ସନ୍। ମୁଁ ତାଙ୍କୁ କହିଛି, ଏଠି ଯଦି ସୁଦାମ ମାରାଣ୍ଡି ଅଛନ୍ତି, କୀର୍ତ୍ତି ଆଜାଦ ଯେଉଁ ଏମ୍ପି ହେଇଛନ୍ତି, ତାଙ୍କୁ ତ କେହି ବସେଇ ଦେଇନାହିଁ, ସେ ତମେ ଇଲେକ୍ଟ ହେଇକି ଆସିଛନ୍ତି। ଲୋକମାନେ ଯାହାକୁ ଇଲେକ୍ଟ କରୁଛନ୍ତି, ଯିଏ ପପୁଲାର ଥିବ। ଆମର ସେମିତି ମେମ୍ବର ମାନେ ଅଛନ୍ତି, ଯିଏ ପପୁଲାର ଥିବ ତାକୁ ଇଲେକ୍ଟ କରିବେ। ଆମର ତ ଏଠି କେହି ଗୋଟେ ମାନେ ନୋମିନେଟ୍ ହୁଏନି, ଏଠି ଇଲେକ୍ସନ୍ ହୁଏ।
କ୍ରିକେଟରେ ସଂସ୍କାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଗଠିତ ଲୋଧା କମିଟି କିଛି ସୁପାରିଶ କରିଥିଲେ। ସୁପାରିଶରେ ଥିବା କିଛି ପଏଣ୍ଟକୁ ବିରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଓସିଏ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି। ଖୋର୍ଦ୍ଧାରେ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଠଗଡ଼ରେ କଂଗ୍ରେସ ପକ୍ଷରୁ ତିଳତର୍ପଣ କରାଯାଇଥିବା ବେଳେ କଟକ କଂଗ୍ରେସ ପକ୍ଷରୁ ମଧ୍ୟ ଜାନକୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଓଡ଼ିଶା ରାଜନୀତିର ମହାଦ୍ରୁମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଖୋର୍ଦ୍ଧାରେ ଜାନକୀ ବଲ୍ଲଭ ଉଦ୍ୟାନ ଓ 10 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ରଙ୍କ ସମେତ ଦଳର ବହୁ ନେତା, ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ତଥା ଜେବିଙ୍କ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ସାମିଲ ହୋଇ ଜାନକୀଙ୍କ ସ୍ମୃତିଚାରଣ କରିଥିଲେ।
First death anniversary of the former Chief Minister, late Shri J.B. Patnaik. He was an erudite scholar and an eminent literary figure. He'd served the country in various capacities, and I pay my sincere tribute to him.
Janaki ବାବୁ ଆମ ଓଡ଼ିଆ ଜାତିର ଜଣେ ଗୌରବର ପ୍ରତୀକ। ତାଙ୍କ ଜୀବନ ଅନେକଙ୍କୁ ପ୍ରେରଣା ଦେଇଛି। ତାଙ୍କର ଇଏ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।
ସବୁ କ୍ଷେତ୍ରରେ ବିକାଶ ପାଇଁ ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଭିଜନ ଥିଲା ଜାନକୀବାବୁଙ୍କର, ସେ ଭିଜନରେ ଆଜି ଆମେ ସମସ୍ତେ ଅନୁପ୍ରାଣିତ ହେଲେ ଯେ ଓଡ଼ିଶାରେ କେବଳ ବିକାଶ ସମ୍ଭବପର ହେଇପାରିବ।
ମୋତେ ଯିଏ ହାତ ଧରି ଚଲେଇ ଶିଖିଥିଲା, ମୋତେ ଯିଏ ଓଡ଼ିଶାରେ ଗୋଟିଏ ସ୍ଥାନ ଦେଇଥିଲେ, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ସହିତ ଥିଲି। କଂଗ୍ରେସ ପରିବାରକୁ ବାନ୍ଧି ରଖିବା ପାଇଁ ଯଦି ବିଷପାନ କରିବା ପାଇଁ ପଡ଼େ, ମୁଁ ସେ ବିଷ ପିଇବା ପାଇଁ ପ୍ରସ୍ତୁତ ଅଛି। ଏ ଗୋଟିଏ ଉତ୍ତର ତାଙ୍କଠାରୁ ଶୁଣେ।
ଆଠଗଡ଼ରେ କଂଗ୍ରେସ ପକ୍ଷରୁ ଜାନକୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତିଳତର୍ପଣ କରାଯାଇଥିଲା। ସେହିପରି କଟକ ଜିଲ୍ଲା କଂଗ୍ରେସ ଓ କଟକ ନଗର କଂଗ୍ରେସ ପକ୍ଷରୁ ମଧ୍ୟ ଜାନକୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଧୀସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ। ତେଣୁ ତାଙ୍କର ଯେଉଁ ଗୁଣର କୌଣସି ତୁଳନା କରାଯାଇ ପାରିବ ନାହିଁ। ଏବଂ ଆଜି ତାଙ୍କର ପ୍ରଥମ ବାର୍ଷିକରେ କେବଳ କଂଗ୍ରେସ ଦଳ ନୁହେଁ, ସାରା ଓଡ଼ିଶା ତାଙ୍କୁ ଆଜି ମନେ ପକାଉଛି।
ଗତ ବର୍ଷ ଆଜିର ଦିନରେ ତିରୁପତିଠାରେ ଜାନକୀଙ୍କର ମହାପ୍ରୟାଣ ଘଟିଥିଲା। ତିନି ତିନି ଥର ମୁଖ୍ୟମନ୍ତ୍ରୀ, ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ଜାନକୀ ବଲ୍ଲଭ। 1927 ମସିହା ଜାନୁଆରୀ 3 ତାରିଖରେ ଖୋର୍ଦ୍ଧାର ରାମେଶ୍ୱରରେ ଜନ୍ମଗ୍ରହଣ କରିଥିବା ଜାନକୀ ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ। ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ସହ କଂଗ୍ରେସର ଜାତୀୟ ରାଜନୀତିରେ ବି ସେ ବେଶ୍ ସକ୍ରିୟ ଥିଲେ। ରାଜନୀତି ବ୍ୟତୀତ ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ବେଶ୍ ପାରଦର୍ଶିତା ଥିଲା। କଟକରୁ ପ୍ରଭାତ ବିଶୋଇ, ଆଠଗଡ଼ରୁ ନୀଳକଣ୍ଠ ଦୋରା, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଜଳୁଛି ପଶ୍ଚିମ ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ 45 ଡିଗ୍ରୀ ଉପରେ ରହୁଥିବା ବେଳେ ଆଜି ଟିଟଲାଗଡ଼ରେ ପାରା 47 ଡିଗ୍ରୀ ଛୁଇଁଛି। ଆସନ୍ତା ଶନିବାର ଯାଏଁ ରାଜ୍ୟର କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ ନେଇ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ସେପଟେ ଅସହ୍ୟ ତାତିରେ ଜଳାଭାବ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି।
ପ୍ରବଳ ଖରାରେ ସତେ ଯେମିତି ଝାଉଁଳି ଯାଇଛି ପୁରା ଝାରସୁଗୁଡ଼ା ସହର। କିଛି ଦିନ ହେଲା ଏଠି ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତା ସାଙ୍ଗକୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାତି ଲାଗି ରହୁଥିବାରୁ ଘରୁ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ଆଉ ଏ ହେଉଛି ବୌଦ୍ଧ ସହରର ଦୃଶ୍ୟ। ଏଠି ବି କିଛି ଦିନ ହେଲା ଲାଗି ରହିଛି ଅଗ୍ନିବର୍ଷା। 45 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛନ୍ତି ସହରବାସୀ। ରାସ୍ତାଘାଟ ସୁନସାନ, ବସ୍ଷ୍ଟାଣ୍ଡରେ ଲୋକ ନାହାନ୍ତି।
ଖରା ତ ବହୁତ ବଢ଼ି ଯାଇଛେ, ଆଉ ଖରା ଲାଗି କେହି ଆଜି 8ଟା 9ଟାରୁ କେହି ବାହାରି ନାଇଁ ପାରବାର୍।
ଆସନ୍ତା 23 ତାରିଖ ଯାଏଁ ଓଡ଼ିଶା ସମେତ ଦେଶର ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି।
ଯାହା ଆମେ ଦେଖୁଛୁ, 23 ତାରିଖ ପର୍ଯ୍ୟନ୍ତ ଏ ଟିକେ ତାପମାନ ଅଧିକ ରହିପାରେ ଉପକୂଳ ଜିଲ୍ଲାରେ, କିନ୍ତୁ ତାପରେ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 24 ତାରିଖଠୁ ପ୍ରୋବାବଲି କମିବାର ଇଣ୍ଡିକେସନ ରହୁଛି। କିନ୍ତୁ ଏବେ ଯେଉଁ 46 ଡିଗ୍ରୀ ବା 45 ଯାଉଥିଲା, ସେ 2 ଡିଗ୍ରୀ ଆରାଉଣ୍ଡ କମିପାରେ।
ପ୍ରବଳ ଗରମ ସାଙ୍ଗକୁ ଲୋକଙ୍କ କଷ୍ଟ ବଢ଼େଇଛି ପାଣି ସମସ୍ୟା। ଡହ ଡହ ତାତିରେ ପାଣି ମୁନ୍ଦାଏ ମିଳୁନଥିବାରୁ ରାସ୍ତାକୁ ଓହ୍ଲେଇଛନ୍ତି ମୟୂରଭଞ୍ଜ କୁଳିଅଣା ବ୍ଲକ ସାନସୌରୀ ଗାଁର ବାସିନ୍ଦା। 3 ବର୍ଷ ହେଲା ଗାଁରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ତାର ପ୍ରତିକାର କରାଯାଉନଥିବାର ପ୍ରତିବାଦରେ ଲୋକେ ରାଜପଥ ଅବରୋଧ କରିଥିଲେ। ସେପଟେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାହାଡ଼ ଗାଁରେ ଲୋକଙ୍କ ଭରସା ଚୁଆ ପାଣି। ଗାଁରେ ଥିବା 2ଟି ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ନଈ ମଧ୍ୟ ଶୁଖିଲା। ତେବେ ନଦୀ ଶଯ୍ୟାରେ ଚୁଆ ଖୋଳି ଲୋକେ ପାଣି ସଂଗ୍ରହ କରୁଛନ୍ତି।
ପାଣି ବହୁତ ଅସୁବିଧା, ଆମେ ଦେଖ ଚାଲିପାରୁନୁ। ଆମେ ଏଇ କଷ୍ଟରେ କଲାବିଲା ନାଳ, ଆମେ ଚାଲିପାରୁନୁ, ଏଇ କଷ୍ଟରେ ଚୁଆ ଖୋଳିକି ପାଣି ନେଉଛୁ। ଗଲାବେଳକୁ ଘରକୁ ଆମକୁ ବହୁତ କଷ୍ଟ ଲାଗୁଛି।
ପାଣି ସମସ୍ୟା ବହୁତ, ଆଉ ଟ୍ୟୁବୱେଲ୍ ବି ଦିଟା ଦିଟା ଅଛି, କିନ୍ତୁ ବ୍ୟବହାର କରି ହେଉନି। ମାନେ ବାସନ ଗୁଡ଼ା ବି ଧୋଇଲେ ବି ପୁରା ନାଲିଆ ହେଇଯାଉଛି। ଆଉ ପିଇବା ପାଣି ତ କୂଅ ଦିଟା ଅଛି, ସେଇଟା ବି ଶୁଖିଗଲାଣି।
ରାଜ୍ୟ ସାରା ପ୍ରବଳ ଖରା ଓ ଜଳସଙ୍କଟକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିର ନିର୍ମାଣ ମାମଲାରେ କେନ୍ଦ୍ରାଞ୍ଚଳ ଆରଡିସି ଆଜି ସମ୍ପୃକ୍ତ ଅଞ୍ଚଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଏ ସମ୍ପର୍କରେ ସେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସରକାରୀ ଜମି ଜବରଦଖଲ ହୋଇଥିଲେ ଉଚ୍ଛେଦ କରାଯିବ ବୋଲି କହିଛନ୍ତି। ସେପଟେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବେ ବୋଲି ଇସ୍କନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପୁରୀ ସିପସରୁବାଲି ମୌଜା ବଳିଆପଣ୍ଡାର ଇଏ ହେଉଛି ସେହି ସ୍ଥାନ ଯେଉଁଠି ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଜନା ରଖିଥିଲା ଇସ୍କନ। କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା ଆଜି ଏଠାରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ତା ପୂର୍ବରୁ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ଓ ପିକେଡିଏ ଅଧିକାରୀଙ୍କ ସହ ଏନେଇ ବିସ୍ତୃତ ଆଲୋଚନା କରିଥିଲେ। ଇସ୍କନର ପ୍ରସ୍ତାବିତ ମନ୍ଦିରକୁ ପିକେଡିଏର ପ୍ଲାନ୍ ଅନୁମୋଦନରେ ଅନିୟମିତତା ହୋଇଛି କି ନାହିଁ, ବ୍ରୋସରରେ ଯେଉଁ ଜଗନ୍ନାଥ ମନ୍ଦିର କଥା ଉଲ୍ଲେଖ ଥିଲା ତାର ନିର୍ମାଣ ପାଇଁ ଇସ୍କନର ଯୋଜନା ଥିଲା କି, ଯେଉଁ ପ୍ଲାନ୍ ଅନୁମୋଦିତ ହୋଇଥିଲା ତା ଭିତରେ କିଛି ସରକାରୀ ଜମି ଥିଲା କି, ଏସବୁ ଦିଗ ଉପରେ ଆରଡିସି ତଦନ୍ତ କରୁଛନ୍ତି।
ଲୋକମାନଙ୍କ ଭିତରେ ଗୋଟେ ଶଙ୍କା ଅଛି ଯେ ଜଗନ୍ନାଥ ମନ୍ଦିର ଭଳିଆ ଗୋଟେ ମନ୍ଦିର ତିଆରି ହେବ, ସେଇ ସମ୍ପର୍କରେ ମୁଁ କଥାବାର୍ତ୍ତା କରୁଛି। ଦ୍ୱିତୀୟ କଥା, ଜଗନ୍ନାଥଙ୍କ କିଛି ଆଇଡଲ ସେମାନେ ଭିତରେ ୱର୍ସିପ୍ କରିବେ କି ନାହିଁ। ଯଦି ଇଲିଗାଲ ଅକୁପେସନ୍ କିଛି ଥିବ ତାହେଲେ ଇଲିଗାଲ ଅକୁପେସନକୁ ଏନକ୍ରୋଚମେଣ୍ଟ ଫ୍ରି କରାଯିବ।
ଆଜିର ତଦନ୍ତ ବେଳେ ଇସ୍କନ ଅଧିକାରୀ ଉପସ୍ଥିତ ରହିବା ସହ ତଦନ୍ତରେ ସହଯୋଗ କରାଯାଉଥିବା ସୂଚନା ଦେଇଛନ୍ତି। ତଳ କୋର୍ଟରୁ ନ୍ୟାୟ ନ ମିଳିଲେ ଇସ୍କନ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟ ମଧ୍ୟ ଯିବାକୁ ଯୋଜନା କରୁଥିବା ଜଣାପଡ଼ିଛି।
ଯଦି ନ୍ୟାୟ ନ ମିଳିଲେ ସୁପ୍ରିମକୋର୍ଟ ଯାଇପାରୁ। ସେ ତ ସୁପ୍ରିମକୋର୍ଟ ଆମର ଅଥରିଟି ଅଛନ୍ତି, ସୁପ୍ରିମକୋର୍ଟ ଅଟୋମେଟିକ୍ ଆଶ୍ରୟ ନେବେ ବୋଧେ, ନେଇପାରନ୍ତି ସେ।
ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିରକୁ ନେଇ ତମ୍ବିତୋଫାନ ହେବା ପରେ ରାଜ୍ୟ ସରକାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ପ୍ରାରମ୍ଭିକ ଶୁଣାଣିରେ ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି ସମସ୍ତ ପକ୍ଷ ପିକେଡିଏ ନିକଟରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇ ମାମଲାକୁ ଖାରଜ କରିଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘର ଓ ଅଫିସ ନୁହେଁ, ଭଙ୍ଗାଯିବ ଜବରଦଖଲ ଜମିରେ ହୋଇଥିବା କିଛି ଅସ୍ଥାୟୀ ନିର୍ମାଣ। ଆସନ୍ତାକାଲିର ଉଚ୍ଛେଦ ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି କେନ୍ଦୁଝର ଏଡିଏମ୍। ସେ ଦେଇଥିବା ସ୍ପଷ୍ଟୀକରଣ ଅନୁସାରେ 5 ଏକର ଜମିରେ ଜବରଦଖଲ ଉଚ୍ଛେଦ ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ସନାତନଙ୍କ ଘର ଓ ଅଫିସ 1 ଏକର 20 ଡିସିମିଲ ପରିମିତ ଭିନ୍ନ ଏକ ପ୍ଲଟରେ ରହିଛି। ଏହା ଉପରେ ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ଏଠାରୁ ଉଚ୍ଛେଦ କରାଯିବ ନାହିଁ। ସେପରି ଏଠାରେ ନିର୍ମାଣ କରାଯାଇଥିବା ମନ୍ଦିର ନ ଭାଙ୍ଗିବାକୁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ 5 ଏକର ପରିମିତ ପ୍ଲଟରେ ଗାଈଗୋରୁ ଓ ଛେଳିଙ୍କ ପାଇଁ ନିର୍ମାଣ କରାଯାଇଥିବା କିଛି ଅସ୍ଥାୟୀ ଘରକୁ ହିଁ ଆସନ୍ତାକାଲି ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ 8 ଜଣ ମାଜିଷ୍ଟ୍ରେଟଙ୍କ ସମେତ 25 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ 500 ମିଟର ପରିଧି ମଧ୍ୟରେ 144 ଧାରା ଜାରି କରାଯାଇଛି।
ନାଇଁ, ଆମର ଦୁଇଟି ପ୍ଲଟ୍ ଅଛି। ଗୋଟେ ହେଉଛି 5 ଏକରର, ଗୋଟେ ହେଉଛି 1 ଏକର 20 ଡିସିମିଲ୍। ଯେଉଁ 1 ଏକର 20 ଡିସିମିଲ୍ ଅଛି, ତା ଉପରେ ହାଇକୋର୍ଟର ଷ୍ଟେ ଅଛି ଏବଂ ସେଇ 1 ଏକର 20 ଡିସିମିଲ୍ ଭିତରେ ତାଙ୍କର ଘର, ଅଫିସ୍, ଅନ୍ୟାନ୍ୟ ଜିନିଷ ଅଛି। ଗୋଟେ ଗାଈ ଆଉ ଛେଳି ଏମାନେ ରହିବା ପାଇଁ ଗୋଟେ ଟେମ୍ପୋରାରୀ ସେଡ଼୍ ସବୁ ଅଛି। ସେଇ ସେଡ଼୍ ଏବଂ କିଛି ଶ୍ରମିକମାନେ ମଧ୍ୟ ଅସ୍ଥାୟୀ ଭାବରେ ବସବାସ କରୁଛନ୍ତି ଋଣ ଘରେ। ସେଇ 5 ଏକର ଭିତରେ ଯେଉଁ ଯାଉଛି, ସେଗୁଡ଼ାକ ଉଚ୍ଛେଦ କରାଯିବ।
ସେପଟେ କବିତା ମହାକୁଡ଼ ବିବାଦ ପ୍ରସଙ୍ଗରେ ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ପୋଲିସକୁ ଦେଇଥିବା ବୟାନର କପି ମିଳିଛି। କବିତାଙ୍କ ସହ ତାଙ୍କର କୌଣସି ପ୍ରେମ ସମ୍ପର୍କ ନଥିଲା କି ସେ ତାଙ୍କୁ ବାହା ହୋଇନାହାନ୍ତି ବୋଲି ଏଥିରେ ଉଲ୍ଲେଖ ରହିଛି। ସେ ମାଲକାନଗିରି ଦେଖିନାହାନ୍ତି କି ସେଠାରେ ରହିନଥିବା ବୋଲି ମଧ୍ୟ ସେ କହିଛନ୍ତି। ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ ତାଙ୍କର କୌଣସି ଝିଅ ନାହାନ୍ତି କି କବିତା କିମ୍ବା ତାଙ୍କ ଝିଅ ସହ କୌଣସି ଫଟୋ ଉଠାଇ ନାହାନ୍ତି। ସେ କହିଛନ୍ତି, କବିତାଙ୍କୁ କେବଳ ଭାଉଜଙ୍କ ସମ୍ପର୍କୀୟ ଭାବେ ଜାଣିଥିଲି। ଭୁବନେଶ୍ୱର ମହିଳା ଥାନା ଆଇଆଇସି ପଙ୍କଜଙ୍କ ଘରକୁ ଯାଇ ଏହି ବୟାନ ରେକର୍ଡ କରିଥିଲେ। ଅନ୍ୟପକ୍ଷରେ କବିତା କହିଛନ୍ତି, ତାଙ୍କ ଝିଅର ଡିଏନ୍ଏ ଟେଷ୍ଟ କରାଗଲେ ସତ ପଦାକୁ ଆସିବ। ଏହାଛଡ଼ା ପଙ୍କଜଙ୍କ ବିରୋଧରେ ସେ କୋର୍ଟକୁ ଯିବେ ବୋଲି କହିଛନ୍ତି।
ଯଦି ମତେ କହୁଛନ୍ତି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ବୋଲି, ମୋ ସାମ୍ନା କାହିଁକି ଆସୁନାହାନ୍ତି? ଲୁଚି ଲୁଚି କାହିଁକି ରହିକି ଯାଉଛନ୍ତି? ହଁ, ସେ ମାଲକାନଗିରି ଯାଇଥିଲେ, 2014ରେ ଯାଇକି ରହିକି ଥିଲେ। ଆଉ ନେକ୍ସଟ ବି ଅଗଷ୍ଟ 2 ତାରିଖ ତାଙ୍କ ଭାଇ ନିଜେ ଯାଇକି ଧରିକି ଆସିଛନ୍ତି। ତାଙ୍କ ବାହାଘର ଥିଲା, ସେ ଲୁଚିକି ଯାଇଥିଲେ। ଫାଷ୍ଟ ମୋର ମ୍ୟାରେଜ ଯୋଉଠି ହେଇଥିଲା, ମୁଁ ତାଙ୍କର ଭାଉଜ ବି ଭାଉଜ ନେଇଥିଲି, ମୋ ମାମୁଙ୍କ ଝିଅ ସେଠି ମ୍ୟାରେଜ ହେଇଥିଲା। ଆଉ ହଁ, ମୁଁ ତାଙ୍କ ରିଲେଟିଭ ଥିଲି। କେମିତି ଜାଣିନାହାନ୍ତି ସେ? ମୋ ଝିଅର ଡିଏନଏ ଟେଷ୍ଟ କରାଯାଉ ତାହେଲେ, ଯଦି ଜାଣିନାହାନ୍ତି, ମତେ ଚିହ୍ନିନାହାନ୍ତି କି ମୋ ଝିଅକୁ ଯଦି ଜାଣିନାହାନ୍ତି। ଶୁଣନ୍ତୁ, ମୁଁ କେବଳ ତାଙ୍କର ଷ୍ଟେଟମେଣ୍ଟ ଚାହୁଁଥିଲି। ଆଉ ତାଙ୍କ ଷ୍ଟେଟମେଣ୍ଟ ଯେତେବେଳେ ମୁଁ ଏତିକି ଶୁଣିଲିଣି, ମୁଁ କୋର୍ଟରେ କେସ୍ କରିବି, ନଚେତ ସେ ମୋ ସାମ୍ନାକୁ ଆସନ୍ତୁ। ଆଉ ଯୋଉ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ସେ ମୋ ସାମ୍ନାରେ ସେ ଷ୍ଟେଟମେଣ୍ଟ ଦିଅନ୍ତୁ।
ପରବର୍ତ୍ତୀ ଆସିବା ସେକ୍ସ ରାକେଟ୍ କିଙ୍ଗପିନ୍ ସୁନୀଲ ମେହେର ଗିରଫ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ତାକୁ କୋଲକାତାରୁ ଗିରଫ କରିଛି। ଏକ ଘରୋଇ ବିମାନରେ ସେ ଅହମ୍ମଦାବାଦରୁ କୋଲକାତା ପହଞ୍ଚିବା ପରେ ପୂର୍ବରୁ ସତର୍କ ଥିବା ପୋଲିସ ଟିମ୍ ଏୟାରପୋର୍ଟରୁ ତାକୁ ଗିରଫ କରିଥିଲା। ସେଠାରେ ତାକୁ ଭୁବନେଶ୍ୱର ଅଣାଯାଇଛି। ତା ନାଁରେ 9ଟି ମାମଲା ରହିଛି। ତା ମଧ୍ୟରୁ 3ଟିରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଭୁବନେଶ୍ୱର ସମେତ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ସେକ୍ସ ରାକେଟ୍ ଚଳାଉଥିଲା ସୁନୀଲ। ନିକଟରେ ଜଣେ ବିଦେଶିନୀଙ୍କୁ ଭୁବନେଶ୍ୱର ଆଣି ସେକ୍ସ ରାକେଟ୍ ଚଳାଇବା ପଛରେ ବି ସୁନୀଲର ହାତ ଥିବା ଅଭିଯୋଗ ହୋଇଥିଲା। ବିଦେଶିନୀଙ୍କ ଉଦ୍ଧାର ବେଳେ ଗିରଫ ସେକ୍ସ ରାକେଟର ଜଣେ ସଦସ୍ୟଠାରୁ ପୋଲିସକୁ ସୁନୀଲ ସମ୍ପର୍କରେ ସୂଚନା ମିଳିଥିଲା।
ଗଲାକାଲି ଆମେ ଖବର ପାଇଲୁ ୱାରେଣ୍ଟି ସୁନୀଲ ମେହେର ସେ ଅହମଦାବାଦରୁ କାଲକାଟାକୁ ଫ୍ଲାଇଟ୍ରେ ଆଜି ସକାଳେ ପହଞ୍ଚିବ। ସେ ଇନଫର୍ମେସନ୍ ଉପରେ କମିଶନରେଟ୍ର କ୍ୱିକ୍ ଆକ୍ସନ୍ ଟିମ୍କୁ କାଲକାଟା ପଠାଯାଇଥିଲା। ଆଜି କାଲକାଟା ଏୟାରପୋର୍ଟରେ ସକାଳେ ପାଖାପାଖି 9:30ରେ ଯେଉଁ ସମୟରେ ସେ ଏୟାରକ୍ରାଫ୍ଟରୁ ବାହାରିଲା, ତାକୁ ଗିରଫ କରାଯାଇଛି और ଏବେ ଭୁବନେଶ୍ୱର ଅଣାହେଇଛି। ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଉତ୍ତରାଖଣ୍ଡ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ଏଠାରେ ଜାରି ରହିଥିବା ରାଷ୍ଟ୍ରପତି ଶାସନ ହଟାଇବା ଲାଗି ଉତ୍ତରାଖଣ୍ଡ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟରେ ହରିଶ ରାୱତଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ପୁନଃସ୍ଥାପନ କରିଛନ୍ତି। ରାଷ୍ଟ୍ରପତି ଶାସନକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରି ଆଜି ହାଇକୋର୍ଟର ଏକ ଡିଭିଜନ ବେଞ୍ଚ ଆସନ୍ତା 29 ତାରିଖରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ରାୱତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, କେନ୍ଦ୍ର ପକ୍ଷରୁ ରାଜ୍ୟରେ ଧାରା 356 ବ୍ୟବହାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରଣ କରିଥିବା ନିୟମର ବିରୁଦ୍ଧାଚରଣ କରୁଛି। ଗତ ମାର୍ଚ୍ଚ 27 ତାରିଖରେ ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିବା ହରିଶ ରାୱତ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।